ଯେଉଁ ଦେଉଛନ୍ତି, ଆମେ ସେଇଟା ନେଇକି କ'ଣ କରିବୁ?
ସେଟା ଗଭର୍ଣ୍ଣମେଣ୍ଟ ଯାହା ଦେଇଛି ଆମେ
ଗଭର୍ଣ୍ଣମେଣ୍ଟ ଦେଇଛି ଯେ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଦଉନି, ଖାଲି ଛତୁଆ କ'ଣ ପାଇଁ ଦଉଛି? ମାସେ ହେଲାଣି ସ୍କୁଲ ବନ୍ଦ ହେଲାଣି, ଆମ ଛୁଆ ଘରେ ତ ପାଠପଢ଼ା ନାହିଁ, ଅଙ୍ଗନବାଡ଼ି ତ ବନ୍ଦ ଅଛି। ଆମ ଛୁଆ କ'ଣ ମୂର୍ଖ ହେବେ? ଯେତିକି ଆମର ବର୍ଷ ରଖିଛନ୍ତି ଅଙ୍ଗନବାଡ଼ି ଯିବା ପାଇଁ, ଆମେ ଛତୁଆ ନେଇକି କ'ଣ କରିବୁ? ଛତୁଆ ନେଇକି ଖାଇଦେଲେ ଆମ ଛୁଆଙ୍କର ମାନେ ସବୁ ବୁଦ୍ଧି ପ୍ଲସ୍ ପ୍ରୋଟିନ୍ ସବୁ ମିଳିଯିବ କି? ସେଠି ଆମର ଯେଉଁମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସେମାନେ ଶୀତ ଦିନ ରାଜରାସ୍ତାରେ ସେମାନେ ଶୋଉଛନ୍ତି, ସେଇଟା କ'ଣ ସରକାରଙ୍କୁ ଭଲ ଲାଗୁଛି? ତାଙ୍କ ବିଷୟରେ କିଛିଟା ତ ଚିନ୍ତା କରିବା କଥା କି ନାହିଁ? ସେମାନେ ତ ଖାଲିଟାରେ ଷ୍ଟ୍ରାଇକ୍ କରିନାହାନ୍ତି। ତାଙ୍କ ଦାବିଟା ଆଗେ ପୂରଣ କରନ୍ତୁ, ତାପରେ ଆମେ ଛତୁଆ ନେବୁ। ଖାଲି ଛତୁଆରେ ତ କାମ ଚଳୁନି ନା। ଆମ ଛୁଆ ତ କେତେ କ'ଣ ଅଣ୍ଡା ଥିଲା କି ପାଠପଢ଼ା, ଆଉ ଅଣ୍ଡା କଥାଟା ବେଶୀ ବଡ଼ କଥା ନୁହେଁ, ମେନ୍ ହେଲା ପାଠପଢ଼ା। ଯେଉଁ 3 ଘଣ୍ଟା 4 ଘଣ୍ଟା ସେମାନେ ସ୍କୁଲରେ ରହିକି ଆସିଲେ ବହୁତ ଜିନିଷ ଶିଖୁଥିଲେ। ଦିଦିମାନେ କ'ଣ ଖାଲି ବସିବା ପାଇଁ ଯାଉଛନ୍ତି? ଦିଦିମାନେ କେତେ ତାରେ ମାନେ ବହୁତ କିଛି ଅଛି କି ଯେଉଁଟାକି ସବୁ ଖେଳ କୁଦଠୁ ଆରମ୍ଭ କରି ପାଠପଢ଼ା ସବୁ ସେମାନେ କରିକି ଦେଖାଉଛନ୍ତି। ତାଙ୍କ ଦାବିଟା କାହିଁ ପୂରଣ ହଉନି?
ଛୁଆମାନେ ତ ପାଠ ସାଠ ଭୁଲିକି ମୂର୍ଖ ହେଇଗଲେ। ଦିଦିମାନେ ତ ଗଲେ ରାଜରାସ୍ତାରେ ଶୋଇଲେ। ଏ ଛତୁଆ ନେଇକି ଛୁଆ କରିବେ କ'ଣ? ବର୍ତ୍ତମାନ ଆମ ଦିଦିଙ୍କି ତାଙ୍କ ହକ୍ ଦିଆଯାଉ, ତାପରେ ଛତୁଆ ଦିଆଯାଉ କି ଅଣ୍ଡା ଦିଆଯାଉ, ଯାହା କିଛି ଗଭର୍ଣ୍ଣମେଣ୍ଟରୁ ଆସୁଛି ସେସବୁକୁ ଆମେ ଗ୍ରହଣ କରିବୁ।
ଦେବା।